କମେଡି ଯାହା କଲେ କି ଲାଲ ପରି ନା ଆଉ କ'ଣ?
मैं हूँ ଲାଲ ପରୀ।
ଲାଲ ପରି, ଲିପଷ୍ଟିକ୍ ଲାଲ, ଡ୍ରେସ୍ ଲାଲ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିଷଭ ଡାଏରୀକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ମାନେ ତାଙ୍କଠୁ ତ ସବୁ ମାନେ ଜାଣିଥିବେ କାଲି ସବୁ କେମିତି ଟାଇମ୍ ସ୍ପେଣ୍ଡ ହେଲା। କାଲି ଫାଷ୍ଟ ଡେ ବହୁତ ହିଁ ଭଲରେ ଗଲା, କିଛି ବି ପ୍ରୋବ୍ଲେମ୍ ହେଇନି। କିନ୍ତୁ କାଲି ରିଟର୍ଣ୍ଣ କଲାବେଳେ ଟିକେ ଆମେ ସେଇ ଯେଉଁ ଟ୍ୟାକ୍ସି ପାଇଁ ଟିକେ ଟାଇମ୍ ଲାଗିଗଲା, ନହେଲେ କୌଣସିଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ସେକେଣ୍ଡ ଦିନ ସବୁ ପ୍ଲାନ୍ ଅଛି, ଆପଣମାନେ ଜାଣିବେ ଯେଉଁ ହିସାବରେ ଆମେ ଯିବୁ କହିବୁ। ଦେଖିବା, ଭଗବାନଙ୍କ ଦୟାରୁ ସବୁ ଜିନିଷ ଭଲରେ ହଉ। କାଲି ବି ଆମେ 9ଟାରେ ବାହାରିଥିଲୁ, ଆଜି ବି ଆମେ 9ଟା ଭିତରେ ହିଁ ଟ୍ରାଏ କରିବୁ ବାହାରିବା ପାଇଁ, କାରଣ ସକାଳେ ହିଁ ତୁମେ ଯେତେ ଜଲ୍ଦି ବାହାରିବ, ଦିନ ସାରା ସେଇ ହିସାବରେ ଜାଗା ବେଶୀ କଭର୍ କରିପାରିବ ଆଉ ଗୋଟେ ଜାଗାରେ ତୁମେ ବେଶୀ ଟାଇମ୍ ରହିପାରିବ। ଯେହେତୁ ଆମେ ଆଜି ସକାଳେ ଯେଉଁ ଜାଗା ଯିବୁ, ମାନେ ଫାଷ୍ଟ ଆମେ ମିରାକିଲ୍ ଗାର୍ଡ଼େନ୍ ହିଁ ଯିବୁ, ତ ସେଇଠି ବହୁତ ଟାଇମ୍ ଲାଗିଯିବ, ବହୁତ ଟାଇମ୍ ଲାଗିଯିବ। ଏତେ ବଡ଼ ଜାଗା, ଏତେ ସୁନ୍ଦର ଜିନିଷ ସେଇଠି ସବୁ ଅଛି। ମାନେ ମୁଁ ଅଲମୋଷ୍ଟ ରେଡ଼ି ହେଇଯାଇଛି, ସେ ତାଙ୍କର ଯାଇଛନ୍ତି ରେଡ଼ି ହେବା ପାଇଁ। ତାପରେ ଆମେ ବ୍ରେକଫାଷ୍ଟ ପାଇଁ ବାହାରିଯିବୁ। ବ୍ରେକଫାଷ୍ଟ କରିକି ତାପରେ ଏଠୁ ସେକେଣ୍ଡ ଡେ ଟ୍ରିପ୍ ଷ୍ଟାର୍ଟ ହେବ। ବ୍ରେକଫାଷ୍ଟ ଚାଲିଛି। ମୋର ଅଲମୋଷ୍ଟ ଖାଇବା ହେଇଗଲାଣି। ମୁଁ ବହୁତ ଆଣେ, କିନ୍ତୁ ଖାଇଲା ବେଳକୁ ପେଟ ଫୁଲ ହେଇଯାଏ।
ମାନେ ବ୍ରେକଫାଷ୍ଟ କ'ଣ, ଲଞ୍ଚ ଭଳିଆ। ବ୍ରଞ୍ଚ କଲା ପରେ ଆମେ ରେଡ଼ି ହେଇଗଲୁ ଆମର ଫାଷ୍ଟ ଡେଷ୍ଟିନେସନ୍ ପାଇଁ, ଯେଉଁଟା ହେଲା ମିରାକଲ୍ ଗାର୍ଡ଼େନ୍। ତ ଚାଲନ୍ତୁ ସିଆଡ଼େ ଯିବା, ବାହାରିବା ଧୀରେ ଧୀରେ ଆଉ।
ସେ କନଫ୍ୟୁଜ୍ ହେଇଗଲେ ସେପଟେ ବୋଲି। ଆମର ଅଭ୍ୟାସ ନା ଲେଫ୍ଟ ସାଇଡ଼୍, ତ ଏଇଠି ଅପୋଜିଟ୍। ଟିକେ କନଫ୍ୟୁଜ୍ ହେଇଗଲେ ନା।
ମୋ ସହିତ ଆସିଫ ଭାଇ ଅଛନ୍ତି, ସେ ପାକିସ୍ତାନରୁ। ତ ସେ କହୁଥିଲେ ଯେ ମାନେ ଦୁବାଇରେ 20,000ରୁ ଅଧିକ ଟ୍ୟାକ୍ସି ଅଛି ଆଉ କୌଣସି ଟେନସନ୍ ନାହିଁ, ରାତି ଯାକ ବୁଲା ଆରାମରେ। ଆଉ ସେମାନେ କେବେ ବି ମାନେ ତାଙ୍କ କଷ୍ଟମର ପାଇଁ ଚିନ୍ତା ନାହିଁ, ସେମାନଙ୍କର ସର୍ଭିସ୍ ପୁରା A1 ସବୁବେଳେ। ଲୋକାଲ୍ ଟ୍ୟାକ୍ସିରେ ବୁଲ, ଏନ୍ଜୟ କର। ତ ଆମେ ଆସିକି ପହଞ୍ଚିଗଲୁ ଦୁବାଇ ମିରାକଲ୍ ଗାର୍ଡ଼େନ୍ ଆଉ ଇଏ ହେଲା ତାର ଏଣ୍ଟ୍ରି। ଆମ ଟ୍ୟାକ୍ସି ଡ୍ରାଇଭର ବହୁତ ବଢ଼ିଆ ଥିଲେ ଆଉ ପୁରା ଗପି ଗପିକା ଗପି ଗପି ଟାଇମ୍ ପାସ୍ ହେଇଗଲା। ଚାଲ ଏଣ୍ଟ୍ରି କରିବା, ଲେଟ୍ କରିବା।
ଏଇ ମାନେ ଷ୍ଟାର୍ଟିଂରୁ ହିଁ ତାର ମାନେ ଯୋଉ ତାର ଲୁକ୍ଟା ପୁରା
ବଢ଼ିଆ ହେଇଛି ନା? ବାହାରେ ଏବେ ସବୁ କାର୍ ରଖା ହେଇଛି। ଏଣ୍ଟ୍ରି କରୁ କରୁ ଏମିତି ହିଁ ଷ୍ଟାର୍ଟିଂରେ ଅଛି ଦୁଇଟା ୟୁନିକର୍ନ ନା ଘୋଡ଼ା ୟୁନିକର୍ନ ଆଉ ଚାରିଆଡ଼େ ଫୁଲ ଫୁଲ ଫୁଲ। ଇଏ ହେଲା ପ୍ୟାଲେସ୍, ସେଠି ହେଲା ଏଲିଫ୍ୟାଣ୍ଟ ଆଉ ଇଏ ହେଲେ ପିକକ୍। ପିକକ୍ର ପୁରା ମସ୍ତ ହେଇକି ପୁରା ଏବେ ଫୁଲରେ ଆସିଛି। ଏଠି ଏବେ ରେଷ୍ଟୁରାଣ୍ଟ ବି ଅଛି, ତା ସହିତ ସହିତ ଛୋଟ ଛୋଟ ରେଷ୍ଟୁରାଣ୍ଟ କିଟା ଖାଲି ବସିବା ପାଇଁ କରିଛନ୍ତି। ଆଉ ଏଠି ଦୁଇଟା ବଡ଼ ବଡ଼ ହାତୀ ଅଛନ୍ତି, ଇଏ ଗୋଟେ ଆଉ ଇଏ ଗୋଟେ। ମୁଁ ବୁଝିପାରୁନି କ'ଣ ଦେଖେଇବି, କେଉଁଠି କେଉଁଠି ଦେଖେଇବି, କ'ଣ କରିବି। କେଉଁ ଜାଗା ବାକି ନାହିଁ, ସବୁ ଜାଗାରେ ଏମାନେ ଏତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ମଣିଷ କେମିତି ଏସବୁ ଜାଗା ଦେଖିବ ଏତେ। ଇଏ ହେଲା ବୋଇଂ ଏରୋପ୍ଲେନ୍, ଯେଉଁଟାକି ପୁରା ଫୁଲରେ ଡେକୋରେଟ୍ ହେଇଛି ଆଉ ଲେଖା ହେଇଛି ଏମିରେଟ୍ସ। ଇଏ ବି ମାନେ ଗିନିଜ୍ ଅଫ୍ ରେକର୍ଡ଼ରେ ଜାଗା ପାଇଛି। ଏଇଠି ଚାରିଆଡ଼େ ଏଇଭଳିଆ ହିଁ ଡେକୋରେସନ୍ ହେଇଛି। ମାନେ କେଉଁ ଦେଖେଇବି, କେଉଁ ଜାଗା ଛାଡ଼ିବି, କିଛି ଜଣାପଡ଼ୁନି। ଆଉ ସବୁଠି ଏବେ ଫଟୋ ଉଠାଇବା ପାଇଁ ଲୋକ ଅଛନ୍ତି, ଯିଏ ଚାହିଁବେ ଉଠାଇ ପାରିବେ। ଏବେ ଚାରିପଟେ ଏବେ କାଉଣ୍ଟର ଅଛି ଆଉ ଚାଲି ଚାଲି ଥକିଗଲେ ଏବେ ଫୁଟ୍ ମସାଜର ଅଛି। ଭିତର ଆଡ଼େ ଛୋଟ ଛୋଟ ରେଷ୍ଟୁରାଣ୍ଟ ଅଛି, ସ୍ମର୍ଫ ଭିଲେଜ। ତା ଭିତରେ ପଶିବା, ଦେଖିବା କ'ଣ ଅଛି ସବୁ। ଛୁଆଙ୍କ ପାଇଁ ମାନେ ଆକ୍ଚୁଆଲି ଏ ଜାଗାଟା ହେଲା ଜନ୍ନତ। କ'ଣ ନାହିଁ ୟା ଭିତରେ? ଏସବୁ ଏବେ କାର୍ଟୁନ୍ ସବୁ ଅଛନ୍ତି। ଆଉ ସବୁଠୁ ଲାଲ କାର୍ଟୁନ୍ ହେଲା ଇଏ।
मज़ा आया।
କାର୍ଟୁନ୍ କମେଡ଼ି ଯାହା କଲେ କି ଲାଲ ପରି ନା ଆଉ କ'ଣ?
मैं हूँ ଲାଲ ପରୀ।
ଲାଲ ପରି, ଲିପଷ୍ଟିକ୍ ଲାଲ, ଡ୍ରେସ୍ ଲାଲ। ଏଇଠୁ ପୁରା ମିରାକଲ ଗାର୍ଡେନର ଗୋଟେ ଭ୍ୟୁ ଦେଖାଯାଉଛି, ଟପ୍ ଭ୍ୟୁ। ଏଇଟା ତାର ଆର ସାଇଡ଼ଟା। ମିଶ୍ରା, କ'ଣ କହିବା ପାଇଁ ଚାହୁଁଛ?
ମୁଁ ପୁରା ସ୍ପିଚଲେସ୍। ମୁଁ ଦେଖିକି ପୁରା ବାୟା ହେଇଯାଇଛି।
କଣ ପାଇଁ?
ମୁଁ ଭାବିଛି ମୁଁ ସ୍ୱପ୍ନ ଦେଖୁଛି। ମାନେ ଏଇଠିକି ଯିଏ ଆସିବ, ମାନେ ପୁରା ସ୍ୱପ୍ନ ନଗରୀ ଭଳି ହିଁ ଫିଲ୍ ହେବ।
ହଁ, ଫେରି ଟେଲ୍ ଯୋଉଟା ଝିଅମାନଙ୍କ ପାଇଁ ଆଉ ଛୋଟ ଛୁଆଙ୍କ ପାଇଁ ତ ଏଇଟା ଆକ୍ଚୁଆଲି
ଏତେ ସୁନ୍ଦର। ପାଗଳ ହେଇଯିବ, ମାନେ ଛୁଆମାନେ ପାଗଳ ହେଇଯିବେ।
ଏଇଠି ସବୁ ଡଲ୍ ଏଇଭଳିଆ ଘୁରୁଛନ୍ତି ଆଉ ରିସ୍ନା ବି ଡଲ୍ ମାନଙ୍କ ସହିତ ଘୁରୁଛି। ମନେ ମନେ ପୁରା ଲାଲ ପରି ଆଜି ସିଏ। ଏଇଟା ଗାର୍ଡେନରେ ଗୋଟେ ଏଇଭଳିଆ ମାନେ ଇଏ ଅଛି, ଷ୍ଟାଡ଼ିୟମ୍ ଟାଇପ୍ର ଅଛି, ଲୋକ ବସିକି ଦେଖିପାରିବେ। ଷ୍ଟେଜ୍ ଏଇଟା ରହିଲା ଆଉ ଇଆଡ଼େ ଏଇଟା ଷ୍ଟାଡ଼ିୟମ୍ ରହିଲା। ଗ୍ୟାଲେରୀ ଟାଇପ୍ର ଅଛି, ଲୋକ ବସିକି ଦେଖିପାରିବେ କିଛି ଶୋ ହେଲେ। ଆଉ ୟା ଭିତରେ ବି ଏବେ ଗୋଟେ ଛୋଟ ଛୁଆଙ୍କ ଖେଳିବା ପାଇଁ ମାନେ ପାର୍କ ଟାଇପ୍ର ବି ଅଛି। ଆଉ ସାଇଡ଼ରେ ତ ପୁରା ଭର୍ତ୍ତି ହିଁ ଅଛି। ଆଉ ସବୁଠୁ ବଢ଼ିଆ ଭିତରେ ଏଇ ଗାଡ଼ିଟା। ୟା ଭିତରେ ରିସ୍ନା, ଏ ଗାଡ଼ି ସହିତ ଗୋଟେ ଫଟୋଟା ବଢ଼ିଆ ଲାଗିବ।
ଏଇ ଗାଡ଼ି।
ଏଠି ଏବେ ସବୁ ଆଉ ଗୋଟେ ଜାଗା ଅଛି। ଏଠି ବୋଟ୍ ଅଛି, ବୋଟ୍ରୁ ପାଣି ପଡ଼ୁଛି। ଆମେ ଯେତେବେଳେ ଆସିଥିଲୁ ପୁରା ଫାଙ୍କା ଫାଙ୍କା ଥିଲା, ଏତେ ଲୋକ ନଥିଲେ। ଏବେ ଆମେ ବାହାରିଲୁଣି, ଏବେ ଜଷ୍ଟ ଭିଡ଼ ହେଉଛି। ତ ଆମେ ମେନ୍ ଟାଇମ୍ଟା ବୁଲେଇ ଦେଇକି ପଳେଇଲୁ।
ଏଇଠି ଏଣ୍ଡ କରିବା। ନାଇଁ, ଏଣ୍ଡ ଅଛି।
ଏଣ୍ଡ ଅଛି, ଆଜି ଆହୁରି ବୁଲାବୁଲି ଆହୁରି ସବୁ ଅଛି। ତ ଏଇଠୁ ଏବେ ଯିବୁ। ମିରାକଲ୍ ଗାର୍ଡେନ୍ ଆମେ ବୁଲା ସରିଲା, ଏବେ ଏଇଠୁ ବାହାରୁଛୁ ଆମେ ଯେଉଁ ବ୍ଲୁ ୱାଟର ଆଇଲାଣ୍ଡ ଏ।
ଯୋଉଟାକି ଆମର ଏବେ ପ୍ଲାନ୍ ନଥିଲା, ପ୍ଲାନ୍ ଥିଲା ଆମର ଇଭିନିଂରେ।
ଇଭିନିଂ ବେଳକୁ।
କିନ୍ତୁ ଏଇଠି ଏବେ ସରିଗଲା, ତ ଆହୁରି 2-3 ଘଣ୍ଟା ଟାଇମ୍ ଅଛି, ତ ଟାଇମ୍ ଲସ୍ କରିବା
କରିବାନି, ଆମେ ସେଇଟା ବୁଲିଦେବୁ। ଆମେ 3:30ରେ ଯିବୁ ଦ ଭ୍ୟୁ ଆଟ୍ the palm. ତ କିନ୍ତୁ ଗୋଟେ ଦୁବାଇ
ଗାର୍ଡେନର ମାନେ ରେଟିଂ ତ 5, 5 ଟୁ 5।
ଦୁବାଇରେ ପ୍ରାୟ ସବୁ ଜିନିଷ ବହୁତ ହିଁ ଭଲ ଅଛି। ଆପଣ ଆସିକି ଦେଖିପାରିବେ, ପଛେ ୱାନ୍ ଟାଇମ୍ ହଉ, କିନ୍ତୁ ଆସିକି ଦେଖନ୍ତୁ ନିହାତି।
ଆଉ ଦୁବାଇ ତ ନିହାତି ଆସିବେ।
ଦୁବାଇ ନିହାତି ଆସନ୍ତୁ, ଏଥିପାଇଁ କୌଣସି ଏକ୍ସଟ୍ରା ହେଡ଼େକ୍ ନାହିଁ। ଆପଣ ଭିଜା ନେଇକି ଆସିଲେ ବାସ୍। ଏଇଟା ଆପଣ କୌଣସି ଜିନିଷରେ ଠକାମିରେ ପଡ଼ିବାର ନାହିଁ, କେହି ଠକିଲା ବାଲା ନାହିଁ, ସବୁ ଜିନିଷ ସୁବିଧା, ସେଫ୍ଟି, ୱେଲ୍ ଅପରେଟେଡ଼, ଟେନସନ୍ ହିଁ ନାହିଁ।
ତାପରେ ବହୁତ ସୁବିଧା ସବୁ ଜିନିଷ। ଆମେ ଡେ 2ର ସେକେଣ୍ଡ ଜାଗାକୁ ଆସିକି ପହଞ୍ଚିଲୁ, ଯେଉଁଟା କହିଥିଲୁ।
କାମ
ହଁ।
ବ୍ଲଗିଂ ସହିତ ମାନେ ପାୱାର ବ୍ୟାଙ୍କ ଆଉ ଚାର୍ଜର ନହେଲେ ହେବନି।
ନହେଲେ ହେବନି। ମାନେ ଦିନ ସାରା ଭାବନ୍ତୁ ଆମେ ବାହାରିକି ଆସିଛୁ, ଭିଡ଼ିଓ, ଫଟୋ, ରିଲ୍ସ, ମାନେ ଏତେ ଗଲାବେଳେ ଦୁଇ ଜଣଙ୍କ ଫୋନ୍ରେ ଚାର୍ଜ ସରିଯାଉଛି। ତ ଆସିଛୁ ମାନେ ତ କ୍ୟାପଚର୍ କରିବୁ ସବୁ ଜିନିଷ।
ଏଇ ଜିନିଷଟା ଠିକ୍ ଲଣ୍ଡନ ବ୍ରିଜ୍ ପାଖରେ ବି ଗୋଟେ ଅଛି, ଯେଉଁଟା ଏମାନେ ଏଇଟା ଏଇଠି କରିଛନ୍ତି।
ତ ୟା ଭିତର ଭ୍ୟୁ କିଛି ଏମିତି ହିଁ ଅଛି। ଇଆଡ଼ୁ ଯାଇପାରିବେ, ବାହାର ଆଡ଼େ ବି ଏନ୍ଜୟ କରିପାରିବେ। ଜିନିଷଟା ଚାଲୁନି, ଏବେ ମେଣ୍ଟେନାନ୍ସ ଅଛି। ମୁଁ ବି ଜାଣିନଥିଲି। ବହୁତ ବଡ଼, ଠିକ୍ ତା ତଳେ ଅଛୁ। ଏଇ ଜାଗାଟାକୁ ବ୍ଲୁ ୱାଟର ଆଇଲ୍ୟାଣ୍ଡ ଏଇଥିପାଇଁ କୁହାଯାଏ ଯେ ଏଇଟା ପୁରା ସମୁଦ୍ର ମଝିରେ ଗୋଟେ ଆଇଲ୍ୟାଣ୍ଡ ଅଛି ଆଉ ୟା ଚାରିପଟେ ଯେଉଁ ୱାଟରଟା ଅଛି ପୁରା ବ୍ଲୁ। ସେବେ ଏଇଟା ହେଲା ବ୍ଲୁ ୱାଟର ଆଇଲ୍ୟାଣ୍ଡ। ତ ଏବେ ଆପଣ ଦେଖିପାରୁଥିବେ, ଆମେ ଆସିଗଲୁ ସମୁଦ୍ର ପାଖକୁ। ସେପଟେ ଅଛି ଗୋଟେ ଫେମସ୍ ବିଚ୍। ଆଉ ସେ ଦୂରରେ ଆପଣଙ୍କୁ ଦେଖାଯାଉଥିବ ଦୁଇଟା କ୍ରୁଜ୍ ଅଛି। ଏଇଟା ଗୋଟେ। ତ ଆଗରୁ ଆମର ପ୍ଲାନ୍ ଥିଲା ଆମେ ଏଇଭଳିଆ ୟାଚ୍ ଏଇଠି ବୁଲିବୁ ବୋଲି, ଯେମିତି ବୁଲୁଛନ୍ତି ୱାନ୍ ଆୱାର, ବଟ୍ ଆମେ ସେ ପ୍ଲାନ୍ଟା କ୍ୟାନସଲ୍ କରିଦେଲୁ। ଆମେ ଏଇଟା ଏକ୍ସପ୍ଲୋର୍ କଲୁ। ତ ଆଉ ୟାଚ୍ ପ୍ରୋଗ୍ରାମ୍ ନାହିଁ ଏଇଟା।
In dem Moment, wo der letzte angekommen ist, war die erste Crew wieder los.
ଥକିକି ଆସିକି ଆମେ ବସିଯାଇଛୁ ଟିକେ, ଖାଲି କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଅବସ୍ଥା ପୁରା। ଏଇ ଯେଉଁ ବ୍ରିଜଟା ଦେଖାଯାଉଛି, ଏଇ ବ୍ରିଜ୍ କ୍ରସ୍ କରିକି ଯିବୁ, ସେଇଟା ହେଲା JBR bridge. JBR beach ଏଇଟା ଗୋଟେ ଫେମସ୍ ବିଚ୍, ମାନେ ୱାଟର ଆକ୍ଟିଭିଟି ପାଇଁ। ଆମେ ତଳେ ଥିଲୁ। ଏସବୁ ଛୋଟ ଛୋଟ କ୍ୟାବିନ୍ ଅଛି, ରେଷ୍ଟୁରାଣ୍ଟ କ୍ୟାବିନ୍ ଗୁଡ଼ା। ଆମେ ସେ ବ୍ରିଜ୍ କ୍ରସ୍ କରିକି ଆସି ଇଆଡ଼େ ଯେଉଁଟା ବିଚ୍ ଦେଖାଉଥିଲି, ସେ ବିଚ୍ ପାଖାପାଖି ପହଞ୍ଚିଗଲୁଣି। ସେଇଠି ସେଇଟା ରହିଲା ଯେଉଁଟା ଆମେ ଯାଇଥିଲୁ, ବ୍ଲୁ ୱାଟର ଆଇଲ୍ୟାଣ୍ଡ ଯେଉଁଟା। ଏ ବ୍ରିଜ୍ଟା ଆସୁଛି ଏବେ କନେକ୍ଟ କରୁଛି ଆଉ ସେଇଠି JBR beach ଯେଉଁଟା।
ଏବେର ଏକ୍ସପିରିଏନ୍ସ?
ଭଲ, ବଢ଼ିଆ ଚାଲିଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
JBR ବିଚ୍ଟା ବି ବୁଲିଦେଲୁ। ଆଉ ସବୁଠୁ ଖୁସି ଲାଗୁଛି, ଯାହା ହଉ ଭଗବାନଙ୍କ ଦୟାରୁ ଆମେ ଆମର ଚଲେଇଛୁ ଠିକ୍ ଠାକ୍, ଯେଉଁଟା ବି ଭାବିନୁ ହେଇଯାଉଛି।
ପୁରା ଭଲରେ ହେଇଯାଉଛି। ମାନେ ଆମକୁ ମାନେ ନିଜେ ଆସିଲେ ନା ତମେ ଯେତେ କଭର କରିପାରିବ।
ଦୁବାଇ ହେଇଯିବ, ସମସ୍ତଙ୍କ ପାଇଁ ବି ହେଇଯିବ।
ଆରାମସେ ଆରାମସେ ହେଇଯିବ। କିନ୍ତୁ ତମେ ପ୍ୟାକେଜରେ ଆସିଲେ ନିହାତି ସେମାନେ ସବୁ ଜାଗା ତମକୁ ନେବେନି।
ନା।
କୋଉଠି ନା କୋଉଠି ତମର ବହୁତ ଜାଗା ମିସ୍ ହେଇଯିବ।
ଆଉ ଟାଇମ୍ ବାଉଣ୍ଡ, ତାଙ୍କ ହିସାବରେ ଯିବ।
ତାଙ୍କ ହିସାବରେ ଆସିବ। ଆମେ ଆମ ହିସାବରେ ବି ଟାଇମ୍ ଭିତରେ ସବୁ କିଛି କଭର କରୁଛୁ। ତ ଆମ ସଜେସନ୍, ଯେଉଁମାନେ ଆସୁଛ ନିଜେ ପ୍ଲାନ୍ କରିକି ଆସ। କିଛି ବି ପ୍ରୋବ୍ଲେମ୍ ନାହିଁ, ମାନେ 1% ବି ପ୍ରୋବ୍ଲେମ୍ ନାହିଁ। ଆମେ ଏନ୍ଜୟ କରୁଛୁ, ଆମ ଭିଡ଼ିଓ ଦେଖି ଆପଣମାନେ ବି ଏନ୍ଜୟ କରନ୍ତୁ।
ତ ଏବେ ଆମେ JBR ବିଚ୍ରୁ ବାହାରିକି ଆମେ ଟ୍ୟାକ୍ସି ଷ୍ଟାଣ୍ଡ ଆଡ଼େ ଯିବୁ the View at the Palm ପାଇଁ। ଏଠି ଭିଡ଼ ବହୁତ ଅଛି ଦିନ ଯାକ ପୁରା ବୋଧେ, ଦିନକ ରାତି ସନ୍ଧ୍ୟା ସବୁ ଚାଲିଥିବ। ଛୁଆମାନଙ୍କ ପାଇଁ ପ୍ଲେ ଗ୍ରାଉଣ୍ଡ, ବହୁତ ଗୁଡ଼ିଏ ଜାଗା ଅଛି। ଆଉ ସେଠି ଗୋଟେ ହେଲିକପ୍ଟରଟେ ଅଛି ଖାଲି ଏଇଭଳିଆ। ତ ଏବେ ଆମେ the View at the Palm ମାନେ ଦେଖିବା ପାଇଁ ଆସିଛୁ। ଆମର ଟାଇମ୍ ଅଛି 3:30ରେ, ଏବେ 2ଟା ବାଜିନି। ତ ଏଠି ସବୁ ଯେଉଁ ଭ୍ୟୁ ପଏଣ୍ଟ କି ଯାହା ବି ଅଛି, ସବୁ ମଲ୍ ଭିତରୁ ହେଇକି ଯାଉଛି। ଇଭିନ୍ ଦୁବାଇ ମଲ୍ରୁ ଯାଉଛି ବୁର୍ଜ ଖଲିଫାର ଭ୍ୟୁଟା। ଆମେ କାଲି ଯେତେବେଳେ ଯିବୁ ଦେଖିବୁ। ତ ଏବେ ଏଇଟା ଗୋଟେ ନିଖିଲ ଅଖିଲ ସମଥିଙ୍ଗ ମଲ୍ ଅଛି, ଆମେ ସେ ମଲ୍ ଭିତରୁ ହେଇକି ଯିବୁ।